ଠିକ ଅଛି।
କଥାଶିଳ୍ପୀ ହିରଣ୍ମୟୀ ମିଶ୍ରଙ୍କୁ ଅନୁରୋଧ କରୁଛି ତାଙ୍କ ବକ୍ତବ୍ୟ ରଖିବେ।
ଫଟୋ ସେ ଝିଅ ଉଠେଇବ, ମୋତେ ଖାଲି ଭିଡ଼ିଓ କରିବାକୁ କହିଛନ୍ତି।
ଶୁଭ ସନ୍ଧ୍ୟା।
ନା।
ମଞ୍ଚାସୀନ ସମସ୍ତ ଅତିଥି ଏବଂ ମଞ୍ଚ ତଳେ ଆମେ ସମସ୍ତେ ଯୋଉ ସମୟ ନେଇ ଯାଉଛେ,
ହଁ, ସିଏ ଉଠେଇବ। ଫଟୋ ଉଠେଇବ।
ଏଇ ସମୟରେ ଠିଆ ହେଲା ପରେ ମନେ ପଡୁଛି, ଯଃ ପ୍ରଶ୍ନସ୍ୟ ଉତ୍ତର ଅହନୀୟ ଭୂତା ଗଚ୍ଛନ୍ତି ଜମାନାଂ ସୀତାଂ ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟ ଅତଃପରମ୍। କେବଳ ସାହିତ୍ୟ ହିଁ ଏହା କରିପାରେ। ଏବେ ଯୋଉ ସମୟ ଆତଙ୍କ ଆଉ ଆଶଙ୍କାର ସମୟ, ତା ଭିତରେ ଆମେ ଯେତେବେଳେ ଏକାଠି ହେଉଛେ ସାହିତ୍ୟ ପାଇଁ, ଆମେ ଭୁଲି ଯାଉଛେ ସେସବୁ କଥା ଏବଂ ମନେ ପଡୁଛି କେବଳ ଗୋଟିଏ କଥା ଯେ ସାହିତ୍ୟ ହେଉଛି ସହିତ୍ୟର କଥା, ସାହିତ୍ୟ ହେଉଛି ଭଲ ପାଇବା ବାଣ୍ଟିବାର କଥା, ସାହିତ୍ୟ ହେଉଛି ସ୍ନେହର, ସଦିଚ୍ଛାର ସମ୍ପର୍କର କଥା। ଆମେ ଆଜି ଲଳିତ ମୋହନ ମିଶ୍ରଙ୍କର ପ୍ରଥମ ଗପ ବହି ପରିଣୀତା ଏଠି ଉନ୍ମୋଚିତ ହେଇଛି। ମୁଁ ଲଳିତ ବାବୁଙ୍କୁ ଓଡ଼ିଆ ସାହିତ୍ୟର, କଥା ସାହିତ୍ୟର, କଥା ଜଗତର ସ୍ୱୀକୃତିପ୍ରାପ୍ତ ଦୁନିଆକୁ ସ୍ୱାଗତ କରୁଛି ଏହି ଅବସରରେ। ଯେତେବେଳେ ଗପ ବହିଟିଏ ଆସେ, ଯେତେବେଳେ ଯେକୌଣସି ବହିଟିଏ ପ୍ରକୃତରେ ଉନ୍ମୋଚିତ ହୁଏ, ସେତେବେଳେ ସାହିତ୍ୟ ଆଉ ଟିକେ, ସାହିତ୍ୟ ନିଶ୍ଚିତ ଭାବରେ ଆଉ ପାଦେ ଆଗକୁ ଯାଏ, ସାହିତ୍ୟ ଆଉ ଟିକେ ଭଲ ହୁଏ ଏବଂ ସମୃଦ୍ଧ ହୁଏ। ତା ସହିତ ବହିର ଯେଉଁ ଭାବାବେଗ ଥାଏ, ବହିର ଯେଉଁ ଅନୁଭୂତି ଥାଏ, ବହିର ଯେଉଁ ଆବେଗ ଥାଏ, ତା ସହିତ ଅଧିକ କିଛି ପାଠକ ତିଆରି ହୁଅନ୍ତି, ପାଠକ ଜଡ଼ିତ ହୁଅନ୍ତି, ଯାହାକି ସାହିତ୍ୟକୁ ପୁଣି ଥରେ ଆଉ ଥରେ ଆଗେଇ ନିଏ ଆଉ ଗୋଟେ ପାଦ ଆଗକୁ। ଆମେ ସମସ୍ତେ ଯେଉଁମାନେ ଏଇ ହଲ୍ ଭିତରେ ଯେଉଁ ବହୁତ କମ୍ ସଂଖ୍ୟାରେ ଯେଉଁମାନେ ଆଜି ବସିଛେ କୋଭିଡର କଟକଣା ଯୋଗୁଁ, ସେ ସମସ୍ତେ ଆମେ ଯେ ସାହିତ୍ୟକୁ ଭଲ ପାଉଛେ ଏଥିରେ କୌଣସି ସନ୍ଦେହ ନାହିଁ। ମଞ୍ଚରେ ମୋ ଠାରୁ ବହୁତ ଅଧିକ ପ୍ରତିଷ୍ଠିତ ସାହିତ୍ୟିକମାନେ ଅଛନ୍ତି, ବଡ଼ ଭାଇମାନେ ମୋର ଅଛନ୍ତି ଏବଂ ତପନ କହିଲେ କେମିତି ବହି ତିଆରି କରିବାରେ ବନଜ ବାବୁ ବା ପକ୍ଷୀ ଘରର ପ୍ରକାଶକଙ୍କର କେମିତି ଅନନ୍ୟ ଭୂମିକା ଥାଏ, ଯାହା ପାଇଁକି ବହି ସବୁବେଳେ ହିଁ ଭଲ ଲାଗେ, ଯାହା ପକ୍ଷୀ ଘର ତିଆରି କରିଥାଏ, ଯାହା ପକ୍ଷୀ ଘର ଯାହାର ପ୍ରଡକ୍ସନ କରିଥାଏ। ଲଳିତ ବାବୁଙ୍କର ଏଇ ବହି ବିଷୟରେ ସେ ମୋତେ କହିବା ପାଇଁ କହିଥିଲେ। ମୁଁ ଟିକେ ମାଷ୍ଟରାଣୀ ଲୋକ, ଦୁଇ ତିନିଟା ଗପ ବିଷୟରେ ତ ନିଶ୍ଚୟ କହିକି ସମୟ ସାରିଦେବି, କାହିଁକିନା ଯେହେତୁ ମୋତେ ବହିଟା ଦେଇଛନ୍ତି ଏବଂ ବେଶ ଆଗରୁ ଦେଇଛନ୍ତି, ତେଣୁ ମୁଁ ତ ତପନଙ୍କ ଭଳି ସେମିତି ପଳେଇ ଯାଇପାରିବିନି, ଖାଲି ଏପଟ ସେପଟ କଥା କହିବି। ମୁଁ ନିଶ୍ଚିତ ଭାବରେ କହିବି ଯେ ବହିର ଗପ ବିଷୟରେ ହିଁ କହିବି, ଆପଣମାନଙ୍କୁ ଲଳିତ ମୋହନ ମିଶ୍ରଙ୍କର ଗଳ୍ପର ସଂସାର ଭିତରକୁ ହିଁ ନେଇଯିବି। ଯୋଉ ଗପ ବହିର ନାଁ ପରିଣୀତା, ସେ ପରିଣୀତା ଯୋଉ ଗପ ତା ହୁଏତ ସମସ୍ୟା, ସାମାଜିକ ସମସ୍ୟା ଉପରେ ଅଛି, ସାମାଜିକ ସମସ୍ୟା ଭିତ୍ତିକ ଗଳ୍ପ, ଯାହାର କାହାଣୀ ହୁଏତ ପୁରୁଣା ଲାଗିପାରେ, କିନ୍ତୁ ଲଳିତ ମୋହନ ମିଶ୍ରଙ୍କର କହିବାର ଢଙ୍ଗଟି ସମ୍ପୂର୍ଣ୍ଣ ଭାବରେ ନୂଆ। ପ୍ରକୃତରେ ସବୁବେଳେ ଯାହା ସବୁ ଗପ ଆମେ ପଢୁ, ଅନେକ ସେଥିରୁ ଆଗରୁ କୁହା ସାରିଥାଏ ବା ଗପ ସବୁବେଳେ ଆମ ଚାରିପାଖରେ ଅହରହ ଭାବେ ଲେଖା ଚାଲିଥାଏ। ସେଇ ଲେଖା ଚାଲିଥିବା ଗପ ଏବଂ ପଢା ସାରିଥିବା ଗପ, ଜାଣି ସାରିଥିବା ଗପକୁ ଆମେ କଣ କରୁ? ଆମେ ପୁଣି ଥରେ ଟିକେ ଆମର କଳ୍ପନାର ପୁଟ ଦେଇ ବା ସାହିତ୍ୟିକ ପୁଣି ଥରେ ତାର ନିଜ ସ୍ୟାହିରେ ତାକୁ ଲେଖେ, ନିଜ ଭାବନାରେ ଲେଖେ ଏବଂ ନିଜ ଆବେଗ ଦେଇ ସଜେଇ ଦିଏ। ସେୟା ହିଁ କରିଛନ୍ତି ସେ ପରିଣୀତା ଗଳ୍ପକୁ, ଯୋଉଥିରେ କି ଗୋଟେ ତ୍ରିମୁଖୀ ପ୍ରେମ କାହାଣୀ ବୋଲି କହିପାରିବେ, ଗୋଟେ ଭୃତ୍ୟ ଆଉ ମୁନିବର ପ୍ରେମ କାହାଣୀ ବୋଲି କହିପାରିବେ, ଯୋଉଥିପାଇଁ ଗୋଟେ ଛୋଟ ଛୁଆ ଏତେ ଅସୁବିଧାରେ ପଡୁଛି। ସେ ସମ୍ପର୍କରୁ ତିଆରି, ସେ ସମ୍ପର୍କରୁ ପୃଥିବୀ ଦେଖିଥିବା ପୁଅ ଅରୁ, ଯିଏ ବାରମ୍ବାର ତା ମାଆକୁ ପଚାରୁଛି ଯେ ମା କେବେ ଫେରିବେ। ବହିର ମୁଁ ସବୁବେଳେ ବହିଟା ପଛ ଆଡୁ ଆରମ୍ଭ କରେ, ସେଥିପାଇଁ ପଛ ଆଡୁ ବି କହୁଛି। ବହିରେ ଖୁବ୍ ଛୋଟ ଛୋଟ ଗପ ଅଛି। ଛଚିନ୍ଦ୍ରା ବୋଲି ଗୋଟେ ଗପ ଅଛି, ଯାହା ପଢିଲେ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ କିଛି ସମୟ ପାଇଁ ନିଶ୍ଚିତ ଭାବରେ ନିଜର ମା ମନେ ପଡ଼ିବେ। ମା ମାନେ ସବୁବେଳେ ଏମିତି, ମା ମାନେ ସବୁବେଳେ ଯୋଉଠି ଥାନ୍ତି ତାଙ୍କ ପଣତକାନି ଆମ ଉପରେ ହିଁ ଥାଏ। ମା ମାନେ ସବୁବେଳେ ଯୋଉଠି ଗଛ ଯୋଉଠି ଛୁଇଁ ଦିଅନ୍ତି ମାଟିକୁ, ତା ସୁନାରେ ପାଲଟିଯାଏ। ଛଚିନ୍ଦ୍ରା ମଞ୍ଜି ମା ପୋତୁଥିଲେ ତ ତା ହଉଥିଲା ଏବଂ ଏତେ ହଉଥିଲା ଯେ ଦଶହରା ଯାଏ ଖାଇ ଖାଇ ବିଭିନ୍ନ ପ୍ରକାରର ତରକାରୀ ହେଇ ହେଇ ଖାଇ ଖାଇ ଚିଟା ଲାଗୁଥିଲା ପାଟିକୁ। କିନ୍ତୁ ଯେତେବେଳେ ମା ଚାଲି ଯାଇଛନ୍ତି, ସନ୍ତାନ ନିଜେ ସେ ବହୁତ ମଞ୍ଜି ଅଛି, କିନ୍ତୁ ସେ ମଞ୍ଜିରେ ଆଉ ଗଛ ହଉନାହିଁ। ଗୋଟେ ଗପ ଅଛି ଅଜାଙ୍କ ଚଷମା, ଯୋଉଥିରେ ନାତୁଣୀ ଜାଗିର ବାହାଘର ହେଇଯାଉଛି। ତାର ପିଲାଦିନୁ ସେ ପିତୃମାତୃ ହରା ଏବଂ ତାକୁ ଅଜା ଆଣିକି ପାଖରେ ରଖିଛନ୍ତି, ବଢେଇଛନ୍ତି, ଅପତ୍ୟର ସ୍ନେହ ଦେଇ ବଢେଇଛନ୍ତି। ସେ ବାହା ହେଇ ଚାଲିଯାଉଛି ତ ତାକୁ ଲାଗୁଛି ଯେମିତି ତାଙ୍କ ଚଷମା ଚାଲିଯାଉଛି। ଗପର ନାମକରଣ ଦେଖନ୍ତୁ, ଗପର ଶୀର୍ଷକ ସବୁ ଲଳିତ ବାବୁ ଏତେ ଚମତ୍କାର ଭାବେ ଦେଇଛନ୍ତି।
ମତେ ସବୁବେଳେ ଶୀର୍ଷକ ପାଖେ ମୁଁ ଅଟକି ଯାଏ। ମୁଁ ଗପଟା ଲେଖିଦିଏ, ସାରିଦିଏ, ତାପରେ ମତେ ଲାଗେ ଯେ ମୁଁ ଯାହା ଶୀର୍ଷକ ଦଉଛି ହୁଏତ ତାହା ଠିକ୍ ହେଉନାହିଁ। ମୁଁ ପୁଣି ଥରେ ସବୁ ଶୀର୍ଷକକୁ ଏପଟ ସେପଟ କରି ପୁଣି ଗୋଟେ ଗୋଟେ ଶବ୍ଦ ପାଖେ ଅଟକିଯାଏ ଯେ ତା ଯେକୌଣସି ପାଠକକୁ ତା ଭିତରକୁ ଟାଣି ନେବ। ଗପର ଗଢ଼ଣ, ଗପ ଲେଖିବାର ଯୋଉ ତାଙ୍କ ଭିତରେ ଯୋଉ କାହାଣୀକୁ କହିବାର ଯୋଉ ଉତ୍କଣ୍ଠା ରହିଛି, ସେଇ କାହାଣୀ କହିବା ଦୃଷ୍ଟିରୁ ହିଁ ଗପ ଗୁଡ଼ିକ ସବୁ ଯାକ ପ୍ରାୟ ପାଠକମାନଙ୍କୁ ଭଲ ଲାଗିବ। ତାପରେ ଆଉ ଗୋଟେ ବହୁତ ବଡ଼ କଥା ହେଲା, ଲଳିତ ବାବୁଙ୍କ ଗପ ସବୁ ପ୍ରକୃତରେ ଯଥାର୍ଥରେ କ୍ଷୁଦ୍ର ଗଳ୍ପ। ସେ ତାଙ୍କର ଗପ ବହିର ଆରମ୍ଭରୁ ବି କହିଛନ୍ତି ଯେ ସେ ରବୀନ୍ଦ୍ରନାଥ ଟାଗୋରଙ୍କର ସେ ଉକ୍ତିକୁ ସେ ଉଦ୍ଧାର କରିଛନ୍ତି, ଶେଷ হয় ନା ଶେଷ, ଶେଷ ହେଇନି ଯାହା ଶେଷ ହୁଏନି। କ୍ଷୁଦ୍ର ଗଳ୍ପର ଯାହା ମୂଳ କଥା ବୋଲି ଆମେ କହୁ, କ୍ଷୁଦ୍ର ଗଳ୍ପର ଯାହା ସଂଜ୍ଞା ବୋଲି ଆମେ କହୁ, ସବୁବେଳେ ଶୁଣି ଆସିଛୁ, ତାଙ୍କର ସବୁଯାକ ଗପ ହିଁ ସେଇ କାହାଣୀ ପ୍ରଧାନ ଏବଂ ଖୁବ୍ ସଂକ୍ଷିପ୍ତ, ଯୋଉଥିପାଇଁ ପଢିବାର ଯୋଉ ଆଗ୍ରହ ତା ନିଶ୍ଚିତ ଭାବରେ ଶେଷ ଯାଏଁ ଟାଣିବ। ଗପ ଭିତରେ ଆଉ ଗୋଟେ ଗପ ଅଛି, ପ୍ରତୀକ୍ଷାଠାରୁ ପରିଣୀତା ଯାଏ। ଏମିତି ଏଇ ବହିରେ ସମୁଦାୟ 25ଟା ଗପ ଅଛି। ପ୍ରତୀକ୍ଷାରେ ଅନିନ୍ଦିତା, ତନ୍ମୟ ଆଉ ସରୋଜ ତିନି ଜଣଙ୍କର ଭିତରେ ଥିବା ଗୋଟେ ସମ୍ପର୍କ, ଅନିନ୍ଦିତା। ଏଇ ଗପଟା ପଢିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଲାଗିବ ଯେମିତି ଚିତ୍ର ପରି ଦେଖୁଛନ୍ତି, ଗପ ଯେମିତି ବହି ଯାଉଛି ଖୁବ ସରଳ ଭାବରେ। ଏଇ ଗାଳ୍ପିକଙ୍କର ଗୋଟେ ବହୁତ, ତାଙ୍କ ହାତର ଗୋଟେ ବହୁତ ବଡ କଳା ହେଲା ଯେ ସେ ଗପଟାକୁ ଖୁବ ସହଜ ଭାବରେ କହୁଛନ୍ତି। ସବୁବେଳେ ମତେ ଲାଗେ ଯେ ସହଜ ହବା ହିଁ ସବୁଠାରୁ ବେଶୀ କଷ୍ଟ। ପୃଥିବୀର ଏତେ ଜଟିଳତମ ଆବେଗକୁ ପ୍ରକାଶ କରିବା ପାଇଁ ଯେଉଁ ସହଜ ରାସ୍ତା ଯେଉଁ ଗାଳ୍ପିକମାନେ ନେଇଥାନ୍ତି, ଯେଉଁ କବିମାନେ ସହଜ ଭାବରେ କହିପାରନ୍ତି ଅଳ୍ପ ଶବ୍ଦରେ ବେଶୀ କଥା, ସେଇମାନଙ୍କ କୃତିକୁ ହିଁ ପାଠକମାନେ ମନେ ରଖନ୍ତି। ଏଇ ଯୋଉ ପ୍ରତୀକ୍ଷା ଗପଟା ସେଇଭଳିଆ, ଯାହା ଅନିନ୍ଦିତାର ପ୍ରତୀକ୍ଷା ଉପରେ ଲେଖା ହେଇଛି ଯେ ସେ ସରୋଜକୁ ଭଲ ପାଉଥିବ, କିନ୍ତୁ ବାହା ହେଇଛି ପ୍ରକୃତରେ ତନ୍ମୟକୁ, କିନ୍ତୁ ସେ ଚାହୁଁଛି ତନ୍ମୟକୁ ଛାଡ଼ିଯିବା ପାଇଁ। ଅଥଚ ସ୍ନେହର ଏମିତି ଜୋର ଅଛି ଯେ ତନ୍ମୟ ଏତେ ଭଲ ଆଉ ଏତେ ନିଷ୍ଠାପର ଯେ ସ୍ୱାମୀ ଭାବରେ ସେ ତାକୁ କିଛି ବି ତାର ଆଦୌ କୌଣସି ବିରୋଧ କଥା କିଛି ବି କହିପାରୁନି। ଏବଂ ଶେଷରେ ଘଟଣାକ୍ରମରେ ଏମିତି ହେଇଛି ଯେ ତନ୍ମୟ ଲେଖୁଥିବା ଡାଏରୀ ଅନିନ୍ଦିତା ହାତରେ ପଡ଼ିଛି, ଯାହା ପାଇଁ କି ସେ ପୁଣି ଥରେ ଫେରି ଆସୁଛି ତନ୍ମୟ ପାଖକୁ ଏବଂ ଘର ଭିତରେ ଯୋଉ ମା ଅଛନ୍ତି ତନ୍ମୟର, ତାଙ୍କୁ ଯେମିତି ଶାଶୁକୁ ସମ୍ମାନ ଦେବା କଥା ସେମିତି ଦଉଛି ଏବଂ ପୁଣି ଥରେ ସେ ସ୍ଥିର କରୁଛି, ମନସ୍ଥ କରୁଛି ଯେ ନାଇଁ, ମୋର ସଂସାରକୁ ହିଁ ମୁଁ ପୁଣି ଥରେ ମୋ ସଂସାରକୁ ଫେରିବି। କୁହାଯାଏ ଯେ ସକାଳେ ଭୁଲି ଯାଇଥିବା ରାସ୍ତା ଯଦି ସନ୍ଧ୍ୟାକୁ କେହି ଫେରି ଆସେ, ବାଟବଣା ହେଇଯାଇଥିବା ପଥିକ ସନ୍ଧ୍ୟାକୁ ଫେରି ଆସିଲେ ତାକୁ ଭୁଲା ବିଛୁଡ଼ା ବୋଲି କୁହାଯାଏ ନାହିଁ। ଏ ଗପର ହିଁ ଅର୍ଥ ସେଇଆ, ଏ ଗପର ହିଁ ବାର୍ତ୍ତା ସେଇଆ, ଏ ଗପର ହିଁ ପ୍ରକୃତରେ ତଥ୍ୟ ସେଇଆ। ଆଉ ଗୋଟେ ଗପ ଅଛି ପଥଚାରୀ ବୋଲି, ଯୋଉଟା ଆଡ଼ପ ମଣ୍ଡପରେ ଯାରେ ସେ ସେଟା ମୁଁରେ ଲେଖିଛନ୍ତି କିଛି ଗପ। ଆଡ଼ପ ମଣ୍ଡପରେ ସବୁବେଳେ ଠାକୁର ଥିଲାବେଳେ ଦର୍ଶନ କରିବା ପାଇଁ ଯାଆନ୍ତି, କିନ୍ତୁ ସେଥର ସେ ଗଲାବେଳେ ନରହରି ବାବୁଙ୍କ ଦେଖିବାକୁ ପାଉନାହାନ୍ତି। ଏବଂ କଥା କ୍ରମରେ ସେ ନରହରି ବାବୁଙ୍କ ସଂସାର କଥା କହୁଛନ୍ତି ଯେ ବାପା ମା ଉଭୟ ନରହରି ବାବୁ ଏବଂ ତାଙ୍କ ପତ୍ନୀ ଏକା ସାଙ୍ଗରେ କେମିତି ତାଙ୍କ ପୁଅ ଆଉ ଝିଅମାନଙ୍କର ଯୋଉ ସେମାନେ ଯେହେତୁ ବାପା ମାଙ୍କୁ ଆଦୌ କୌଣସି ଯତ୍ନ ନେଉନାହାନ୍ତି, ସେମାନେ କେମିତି ପରସ୍ପରର ସମ୍ପର୍କରେ ଏମିତି ବନ୍ଧା ହେଇଥିଲେ ସେ ଏକା ସାଙ୍ଗରେ ଏକା ଦିନରେ ଏକା ସମୟରେ ହିଁ ସେ ଛାଡ଼ିକି ଯାଉଛନ୍ତି, ଦେହ ଛାଡ଼ିକି ଯାଉଛନ୍ତି। ଏବଂ ଏ ଗପଟା ମୁଁରେ ଲେଖା ହେଇଛି। କିଛି କିଛି ଗପରେ ଲଳିତ ବାବୁ ମୁଁରେ ଲେଖିଛନ୍ତି ଏବଂ ଗପକୁ ପ୍ରଥମ ପୁରୁଷରେ ଲେଖିବା ଗୋଟେ ବହୁତ କଠିନ କଥା ମନେ ହେଉଛି। ଯଦିଓ ତାଙ୍କର ଏଇଟା ପ୍ରଥମ ବହି, କିନ୍ତୁ ମୁଁ ପଢ଼ିଲି, ଜାଣିଲି ଯେ ସେ ଆଗରୁ ବି ଅନେକ ଗପ ଲେଖିଛନ୍ତି। ଓଡ଼ିଆ ସାହିତ୍ୟ ଯାହା କହିଲି କଥା ସାହିତ୍ୟକୁ ଆଜି ତାଙ୍କୁ ଏଇ ତାଙ୍କର ଏଇ ପ୍ରଥମ ବହି ସହିତ ମୁଁ ପୁଣି ଥରେ ସ୍ୱାଗତ କରୁଛି, ପୁଣି ଥରେ ତାଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ କରୁଛି ଏବଂ ଆଶା କରୁଛି ଯେ ଏଇଟା ପ୍ରଥମ ବହି ଏବଂ ୟା ପରେ ସେ ବହୁତ ଅଧିକ ବହି ଓଡ଼ିଆ ସାହିତ୍ୟକୁ ଉପହାର ଦେବେ। ସାହିତ୍ୟ ପାଠକମାନଙ୍କ ପାଖରେ ଲଳିତ ମୋହନ ମିଶ୍ର ଖୁବ୍ ଶୀଘ୍ର ଗୋଟେ ପରିଚିତ ଗାଳ୍ପିକର ନାଁ ନେଇ ଠିଆ ହେବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ କଥା ଶୁଣିଥିବାରୁ ବହୁତ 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 ଧନ୍ୟବାଦ। ଲଳିତ ମୋହନ ମିଶ୍ର ଆଜି ଯିଏ ଲେଖକ, ତାଙ୍କୁ ବହୁତ ଧନ୍ୟବାଦ। ସେ ମୋତେ ମନେ ପକାଇ ଏଇ ସବୁ ଜାଗାରେ ଠିଆ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆମ ସମୟର ଅନ୍ୟତମ ବିଶିଷ୍ଟ କଥାଶିଳ୍ପୀ ହିରଣ୍ମୟୀ ମିଶ୍ର। ଜଣେ କଥାଶିଳ୍ପୀ ଭାବରେ ହିରଣ୍ମୟୀ ମିଶ୍ର ଆମେ ଜାଣିଛେ, ପ୍ରତ୍ୟେକ ଗପରେ ଯେମିତି କାହାଣୀଟିଏ ଥାଏ ଆଉ କୌଣସି ଗପରେ ପାଠକଙ୍କୁ ନିରାଶ କରୁନଥିବା ଆମ ସମୟର ଅନ୍ୟତମ କଥାଶିଳ୍ପୀ ହିରଣ୍ମୟୀ ମିଶ୍ର। ତେଣୁ ସିଏ ଗପକୁ ଜଣେ ନୂତନ କି ପ୍ରଥମ ବହିର କଥାଶିଳ୍ପୀକୁ ଏତେ ମାତ୍ରାରେ କହିବା ନିଶ୍ଚୟ ଏଇଟା ଗୋଟେ ଘଟଣା, ଆମ ସମୟର ଅନ୍ୟତମ ଘଟଣା ନିଶ୍ଚୟ। ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ତେବେ ମୁଁ ପ୍ରଥମେ ଅନୁରୋଧ କରୁଛି ଶଙ୍କର ଭାଇଙ୍କର ପୂର୍ବରୁ ଆମ ସମୟର ବିଶିଷ୍ଟ କଥାଶିଳ୍ପୀ ଅଜୟ ସ୍ୱାଇଁ, ସେ ତାଙ୍କର ବକ୍ତବ୍ୟ।